ମଟନଟା।
ମଟନଟା ପିସ୍ କିନ୍ତୁ ପୁରା ବୋବାଲିଆ ପିସ୍, ଆଳୁ ବି ସାଇଜିଆ ପିସ୍।
ଏମିତି ଆଳୁ ରହିବ, ବଡ଼ ବଡ଼ ଆଳୁ।
ଆଳୁ 2 ପିସ୍ ନେଲେ ମନ ଶାନ୍ତି। ଆଉ 2 ପିସ୍ ନେବାକୁ ପଡ଼ିବନି।
ଆପଣ ଆମର ନର୍ମାଲ ଘର ମାନଙ୍କରେ ଯେମିତି ରୋଷେଇ ହୁଏ, ସେଇ ଟାଇପର ରୋଷେଇ। ଆମର ଅଲଗା କିଛି ପକାଉନେ। ଅଦା, ରସୁଣ, ପିଆଜ ପେଷ୍ଟ ପଡ଼େ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼େ। ନର୍ମାଲ ଏତିକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନର୍ମାଲ ଏତିକି। ଆଉ ଆମର ଆଉ କିଛି ତା ଦେହରେ ଜିନିଷ ପଡ଼େ ନାହିଁ।
ଜିନିଷ ପଡ଼େ।
ଆଜ୍ଞା, ଯେମିତି ଘରେ ଖାଆନ୍ତି ସେମିତି ଘର ଖାଇଲା ଭଳିଆ ଲାଗିବ ଆଉ। ଆଜ୍ଞା।
ଆପଣ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି କଟକ ଭୁବନେଶ୍ୱର ଥିବା ଫେମସ୍ ଆମର ସୁର ଭାଇଙ୍କ ମଟନ୍ ହୋଟେଲ ଆସି ପହଞ୍ଚିଗଲୁ। ଆମେ ଚାଲନ୍ତୁ ଆଗେ ସୁର ଭାଇଙ୍କ ପାଖରେ ଦେଖିବା ମଟନରେ ପ୍ରିପାରେସନ୍ କେମିତି କ'ଣ ହେଉଛି, ଆଉ ସୁର ଭାଇଙ୍କ ସହିତ କିଛି ସମୟ କଥା ହେବା, ଆଉ ଆମର ସୁର ଭାଇଙ୍କର ହାତ ତିଆରି ମଟନ୍ କେମିତି ଟେଷ୍ଟ ଲାଗୁଛି ଆମେ ସେଟା ବି ଦେଖିବା। ଆପଣ ମୋ ଭିଡ଼ିଓଟାକୁ ପୁରା ଶେଷ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ବର୍ତ୍ତମାନ ଆଜି ସୁର ଭାଇଙ୍କ ମଟନ୍ ହୋଟେଲ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆମେ ଭିତରୁ ଯାଇକି ଦେଖିବା ସୁର ଭାଇଙ୍କର ମଟନରେ ପ୍ରିପାରେସନ୍ କେମିତି କ'ଣ କରିଛନ୍ତି। ଦେଖିପାରୁଥିବେ କ'ଣ ଲେଖା ସୁର ଭାଇଙ୍କ ଖାସି ମାଂସ। ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେମିତି ଭଲରେ ଥାଆନ୍ତୁ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ହୋଟେଲ?
ହୋଟେଲ ମୋର ବହୁତ ପୁରୁଣା ହୋଟେଲ, 25 ବର୍ଷର ହୋଟେଲ।
ମାନେ
ଏଇଟା ଆମ ନିଜ ଘର, ମୁଁ ଏଠି ରହୁଥିଲି। ତଳ ବର୍ଷକ ତଳେ ଡିସେମ୍ବର ମାସରେ ଯେଉଁ ହକି ମ୍ୟାଚ୍ ବେଳେ ହୋଟେଲଟା ଯେତେବେଳେ ତଳେ ରାସ୍ତା କଡ଼ରୁ ଉଚ୍ଛେଦ ହେଲା। ଆଉ ହୋଟେଲଟା ଉଚ୍ଛେଦ ହେଲା ପରେ ମୁଁ ଏଇ ନିଜ ଘର।
ନୂଆ ଦେଖାଯାଉଛି।
ଆଜ୍ଞା।
ଏଇଟା ଆପଣଙ୍କ ଏଇଟା ମଟନରେ ପ୍ରିପାରେସନ୍ କରୁଛ ବୋଧେ?
ଆଜ୍ଞା, ଏଇଟା ବର୍ତ୍ତମାନ ମଟନର ରୋଷେଇ ଚାଲିଛି ଆଉ।
ମଟନରେ କ'ଣ ପ୍ରିପାରେସନ୍ କେମିତି କ'ଣ? ମୋତେ ଲେଟ୍ ହେଇଗଲା ଆସିବା, କେମିତି କ'ଣ ପ୍ରିପାରେସନ୍?
ଆମର ଆପଣ ଘର ଷ୍ଟାଇଲ୍, ଆପଣ ଆମର ନର୍ମାଲ ଘର ମାନଙ୍କରେ ଯେମିତି ରୋଷେଇ ହୁଏ, ସେଇ ଟାଇପର ରୋଷେଇ। ଆମର ଅଲଗା କିଛି ପକାଉନେ। ଅଦା, ରସୁଣ, ପିଆଜ ପେଷ୍ଟ ପଡ଼େ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼େ। ନର୍ମାଲ ଏତିକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନର୍ମାଲ ଏତିକି। ଆଉ ଆମର ଆଉ କିଛି ତା ଦେହରେ ଜିନିଷ ପଡ଼େ ନାହିଁ।
ଜିନିଷ ପଡ଼େ।
ଆଜ୍ଞା, ଯେମିତି ଘରେ ଖାଆନ୍ତି ସେମିତି ଘର ଖାଇଲା ଭଳିଆ ଲାଗିବ ଆଉ। ଆଜ୍ଞା।
ଭାଇ, ମଟନ୍ ଭାଇ କେତେ କେଜି ଆସିଛି?
ଆଜି 25 କିଲୋ ମଟନ।
ମଟନ୍ ଆଜି 25 କେଜି ନା?
ଆଜ୍ଞା। ବେପାର ଟିକେ ଢିଲା ରହିବ, ତାପରେ କାର୍ତ୍ତିକ ମାସ, ସେଥିପାଇଁ 5 କିଲୋ ଟିକେ କମ୍ ଆଣିଲି। ଆଉ ନହେଲେ ମୋର ମ୍ୟାକ୍ସିମମ୍ 30 କିଲୋ।
ମ୍ୟାକ୍ସିମମ୍ 30 କେଜି ନା?
ଆଜ୍ଞା, 30 କିଲୋରୁ ଅଧିକା କରିହବ, କିନ୍ତୁ ବେପାର କଲାବେଳକୁ ଖଇଚା ହେବ। ଏ ବହୁତ ଲୋକ ଟୋଟା ବେଡ଼ା ହେଉଛନ୍ତି, ଦେଇ ହେଉନି। 30 କିଲୋ ଠିକ୍, 30 କିଲୋରୁ ଆଉ ମୋର ବଢ଼ିବାର ନାହିଁ। ଆମର ଏଠି ମଟନ୍ ହୁଏ, ଚିକେନ୍ ବିରିୟାନୀ ହୁଏ, ନର୍ମାଲ ଚିକେନ୍ ତରକାରୀ ହୁଏ, ଅଣ୍ଡା ତରକାରୀ ହୁଏ, ଆଉ ମାଛ ତରକାରୀ ହୁଏ, ଆଉ ସାଦାର 4 5ଟା 8ଟା ଆଇଟମ୍ ହୁଏ, ଆଉ ଏତିକି ତ ଆଇଟମ୍ ହୁଏ ଆଉ।
ଚିକେନ୍ ବିରିୟାନୀ? ହଁ। ମଟନର ପ୍ରାଇସ୍ କେତେ କ'ଣ?
ମଟନ୍ 180 ଟଙ୍କା।
ଆଉ
ଆପଣ ରାଇସ୍, ମଟନ୍, ତା ସାଇଡ଼ରେ ଆମର ଯେଉଁ ସାଦାର ସବୁ ଆଇଟମ୍ ଅଛି, 4 5ଟା ଆଇଟମ୍ ଅଛି। ପାରିବେ। ଭଜା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଉ ଖଟା, ଏସବୁ ଆଇଟମ୍ ରହିବ ସାଇଡ଼ରେ। ଆପଣ 4 ପିସ୍ ମଟନ୍, ଆଳୁ ରହିବ, ଝୋଳ ବି ରହିବ।
ଝୋଳଟା ଅନଲିମିଟେଡ଼?
ଆଜ୍ଞା, ଆଉ 4 ପିସ୍ ମଟନ୍ ରହିବ। ଆଉ ଝୋଳ ଅନଲିମିଟେଡ଼ ରହିବ। ଆପଣ 180 ଟଙ୍କାରେ ମଟନ୍କୁ ଛାଡ଼ି ଆଉ ସବୁ ଅନଲିମିଟେଡ଼ ଖାଇପାରିବେ ଆଉ।
ଭାଇ, ତ ଅନ୍ୟମାନେ ତ ଖାଲି ପାଣି ଦେଉଛନ୍ତି, ଆପଣ ଗରମ ପାଣି ପକେଇବେ?
ଶୁଣନ୍ତୁ, ଗରମ ପାଣି ଦେଲେ କ'ଣ ହବ ନା ଶୀଘ୍ର ହବ। କଞ୍ଚା ପାଣି ଦେଲେ କିଛି ଗ୍ୟାରେଣ୍ଟି ନାହିଁ, ବେଳ ପଡ଼ିଲେ ମାଂସ କଉଡ଼ିଆ ହେଇଯିବ ଥଣ୍ଡା ପାଣି ଦେଲେ। ଆଉ ଗରମ ପାଣିଟା ହେଇକି ଥିଲେ କ'ଣ ହବ ନା ମାଂସଟା 20 ମିନିଟ୍ ପୂର୍ବରୁ ହେଇଯିବ।
20 ମିନିଟ୍ ପୂର୍ବରୁ।
କି ଅଧଘଣ୍ଟା ପୂର୍ବରୁ ହେଇଯିବ।
ସେଥିପାଇଁ ଆପଣ ଗରମ ପାଣି।
ହଁ, ସେଥିପାଇଁ ଗରମ ପାଣି ଦିଆଯାଏ, କାରଣ ନିୟମ କହୁଛି ଗରମ ପାଣି। କେତେକ ଥଣ୍ଡା ପାଣି ଦେଇ ଦଉଛନ୍ତି, ଦବା ଦ୍ୱାରା ସିଏ
ସିଝିବ ଲେଟ୍ରେ ଆଉ।
ହଁ, ଲେଟ୍ରେ ସିଝିବ, ପାଞ୍ଚ ଅଂଶ ରହିବ, କିନ୍ତୁ ଗରମ ପାଣି ଦେବାଟା ନିୟମ।
ଏଇ ଅଧଘଣ୍ଟା ଜାଗାରେ ସିଏ ହେଲା ଘଣ୍ଟାଟେ ଲାଗିବ ସିଝିବାକୁ ଆଉ।
ହଁ, ସେଇଆ ଲାଗିବ। ଆଉ ମସଲାରେ କଷିଗଲା, କିଛି ଗରମ ପାଣି ଦିଆଯାଇଛି। ଏ ଯୋଉ ଗରମ ପାଣି, ମାଂସକୁ ବର୍ତ୍ତମାନ ପାଣି ଦେବା ପରେ ମାଂସଟା ଯୋଉ ଫିକା ଦେଖାଯାଏ ଆଉ ଫିକା ଦେବ, ସେ ମାଂସଟା ଏ ଝୋଳ ସାଙ୍ଗରେ ମିଶି ମିଶି ମାଂସର କଲର ବାହାରିବ।
ମାଂସର କଲର ଅଛି।
ପ୍ରାୟ ଜାଗାରେ ଦେଖିବେ, ଝୋଳ ଗୋଟେ ପ୍ରକାର ଦେଖାଯାଉଥିବ, ମାଂସ ଗୋଟା କଲର ଦେଖାଯାଉଥିବ।
ଆଜ୍ଞା ଆଜ୍ଞା
ଆମର ଝୋଳ ଯାହା ଦେଖାଯିବ, ମାଂସ ସେଇଆ ଦେଖନ୍ତୁ, ଝୋଳ ଯୋଉ କଲର ଦେଖାଯିବ, ମାଂସ ସେଇ କଲର ଦେଖାଯିବ।
ମାଂସ ବି ସେଇଆ ଦେଖାଯିବ।
ମାଂସ ଫିକା ଦେଖାଯିବ। ଦେଖୁଛନ୍ତି, ମାଂସ ହିଁ ସେଇ କଲର।
ଆପଣମାନେ ଦେଖିପାରୁଥିବେ, ସୁର ଭାଇଙ୍କର ମଟନ ହୋଟେଲ ରେଡ଼ି ହେଇଗଲାଣି। ସୁର ଭାଇ ନିଜେ ପ୍ରସ୍ତୁତ କରୁଥିବା ସବୁ ଲବଙ୍ଗ, ଗୁଜୁରାତି, ଜିରା ଗୁଣ୍ଡ ତାଙ୍କୁ ବର୍ତ୍ତମାନ ଗୁଣ୍ଡ କରି ସେ ପକେଇଲେ। ତା ଘରେ ମାନେ ଗୁଣ୍ଡଟା ନିଜେ ତିଆରି କରିଥିଲେ। ଆଉ ସବୁ ଆମର ପକେଇବା ବି ରେଡ଼ି ହେଇଗଲାଣି। ଖାଲି ଅପେକ୍ଷା ଆମେ ଭାଇଙ୍କ ମଟନଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି ତାକୁ ବି ଦେଖିବା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ଆପଣଙ୍କ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
9ଟାରୁ ଭାଟି ଲାଗେ। 11ଟାରୁ 11:30 ଭିତରେ ସବୁ ରୋଷେଇ, ଆମର ଯେତେ ରୋଷେଇ ଥାଏ, ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଥାଏ।
ସବୁ ରୋଷେଇ ଶେଷ।
ଆଉ ଆପଣ ତ ସକାଳୁ ଆସିଥିଲେ। ଏବେ ଦେଖନ୍ତୁ, କୌଣସି ରୋଷେଇ ଆଉ ବାକି ନାହିଁ। ମଟନ୍ ଟୁ ଚିକେନ୍ ଟୁ ଅଣ୍ଡା ଟୁ ମାଛ ଟୁ ବିରିୟାନୀ ସବୁ ଆମର କମ୍ପ୍ଲିଟ୍। ଏପଟେ ସବୁ ସାଧା ଆଇଟମ୍ ରହିଛି। ଏପଟେ
ଟିକେ କାଟୁନାହାନ୍ତି ଟିକେ।
ନାଇଁ, ସେଇଟା ମିକ୍ସ ତରକାରୀ। ଡାଲିଟା ଆସିନି, ଡାଲିଟା ଚୁଲିରେ ବର୍ତ୍ତମାନ ଫୁଟୁଛି। ଏଇଟା କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଏଇଟା ଶାଗ ଭଜା, ଶିମ ଆଳୁ ମୂଳା ଭଜା, ଏଇଟା ଓଉ ଖଟା, ଆଉ ତଳେ ଏଇଟା ଆଳୁ ଭର୍ତ୍ତା। ଏଇଟା ହେଉଛି ଆଳୁ ଭର୍ତ୍ତା। ଇଏ ହେଉଛି ସାଧା ଆଇଟମ୍।
ସାଧା ଆଇଟମ୍।
ଆଜ୍ଞା, ଏଇଟା ଅଣ୍ଡା କରି ସେଟା।
ଅଣ୍ଡାରେ ଆଳୁ ବି ପଡୁଛି।
ଆଜ୍ଞା, ସବୁଥିରେ। ଏଇଟା ମାଛ ଝୋଳ।
ମାଛ ଝୋଳ।
ମାଛରେ ଆମର ଆମ୍ବୁଲ ଏମିତି ପଡ଼ିବ।
ମାଛ ସୋରିଷ ପଡ଼ିଛି ନା? ସୋରିଷ, ଆମ୍ବୁଲ।
ଆମ୍ବୁଲ ପଡ଼ିବ, କଞ୍ଚା ଲଙ୍କା ଏମିତି ପଡ଼ିବ। ଇଏ ଖାଲି ଫୁଟିବ, ବସିକି ରହିବ।
ମୋବାଇଲ ଦେଖାଯାଉଛି।
ଆଉ ଏମିତି କଞ୍ଚା ଲଙ୍କା ପଡ଼ିବ, ସୋରିଷ ଝୋଳ, ଏମିତି ଆମ୍ବୁଲ ପଡ଼ିବ।
ମାଛ ଝୋଳଟା ଦେଖୁଛନ୍ତି ତ?
ଆଜ୍ଞା।
ପୁରା ମୁସ୍କିଲ ହେଇଛି, ଟେକ୍ସଚରଟା ବହୁତ ବଢ଼ିଆ ଅଛି। ଚିକେନ ବିରିୟାନୀ।
120 ଟଙ୍କା।
ଆଜ୍ଞା।
ବହୁତ ବଢ଼ିଆ ଦେଖାଯାଉଛି।
ଡାଲି ବର୍ତ୍ତମାନ ଚୁଲିରେ ବସିକି ଗଲା, ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ ବହୁତ ସାରା ସବୁ।
ମଟନଟା।
ମଟନଟା ପିସ୍ କିନ୍ତୁ ପୁରା ବୋବାଲିଆ ପିସ୍, ଆଳୁ ବି ସାଇଜିଆ ପିସ୍।
ଏମିତି ଆଳୁ ରହିବ, ବଡ଼ ବଡ଼ ଆଳୁ।
ଆଳୁ 2 ପିସ୍ ନେଲେ ମନ ଶାନ୍ତି।
ହଁ।
ଆଉ ଦ୍ୱିତୀୟତ ନେବାକୁ ପଡ଼ିବନି।
ଆଉ ଆଜି ଆପଣ କ'ଣ ଟ୍ରାଏ କରୁଥିଲେ ସୁର ଭାଇଙ୍କ ହୋଟେଲରେ? ସାଧା।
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 କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଏନି। ଆଉ ସାଧା ମିଲ୍ ଭଲ, ମାନେ 60 ଟଙ୍କା ବଢ଼ିଆ ସବୁ ପ୍ରକାର।
ଟେଷ୍ଟ କେମିତି କ'ଣ ଲାଗୁଛି?
ନାଇଁ, ଭଲ ଲାଗୁଛି ଟେଷ୍ଟ।
ଟେଷ୍ଟ ମସ୍ତ ଲାଗେ।
ଆପଣ କେତେ ଥର ଟ୍ରାଏ କରୁଛନ୍ତି ନା ଆଜି ପ୍ରଥମ ଥର?
ନା, ମୁଁ ଏଠି 3 ବର୍ଷ ହେଲା ଖାଉଛି, 3 ବର୍ଷ ହେଲା।
3 ବର୍ଷ ହେଲା ଖାଇଲେଣି?
3 ବର୍ଷ।
ସୁର ଭାଇଙ୍କ ହାତରୁ କେବେ ମଟନ୍ ଟ୍ରାଏ କରିଛନ୍ତି?
ହଁ, ମଟନ୍ ବହୁତ ଟେଷ୍ଟ।
ମଟନ୍ କେମିତି କ'ଣ ଥାଏ?
ନା, ଭଲ ଟେଷ୍ଟ ଅଛି, ମାନେ ସମସ୍ତଙ୍କୁ ପୋଷିଲା ଭଳିଆ।
ତ thank you. ବଡ଼ାଇ, ଆପଣଙ୍କ ନାଁ?
ମିଲନ।
ଆଉ ଆଜି ବଡ଼ାଇ କ'ଣ ଟ୍ରାଏ କରୁଥିଲେ?
ମଟନ୍।
ଆଉ କେତେ ଥର ଏଇଠି ଟ୍ରାଏ କଲଣି?
ଏଇଟା first time.
First time.
ଆଉ ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି।
ଭଲ।
ଆଉ ଖାଇକି ଆମ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବେ?
ବହୁତ ଭଲ କହିକି ଲାଇକ୍ ଫଲୋ କରିବି ଆଉ।
ନାଇଁ, ଖାଇବାର ଟେଷ୍ଟ ହିସାବରେ ଲୋକଙ୍କୁ କ'ଣ କହିବେ?
ବହୁତ ଭଲ।
ତ thank you.
କ'ଣ ତମକୁ ଫିଲ୍ ହେଉଛି?
ଭାଇ, ଏମିତି ତ ଆମେ ଫାଇଭ୍ ଷ୍ଟାର୍ ଖାଏ, ମାନେ ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଇକି ମଧ୍ୟ ଖାଇଲେ ସେତିକି ମିଳିବ।
ମାନେ
ବହୁତ ବଢ଼ିଆ ଭାଇ।
ଆଉ କେବେ
ସମସ୍ତେ ଚାହାନ୍ତୁ, ଆମର ଡ୍ରାଇଭର ଭାଇମାନଙ୍କୁ ନିବେଦନ, ଏଇ ସୁର ଭାଇଙ୍କର ଟେଷ୍ଟ ଟିକେ ମଜା ନିଅନ୍ତୁ, ବାହାର ଯେଉଁ ବି ଆସିଛନ୍ତି। ରଖିଲି ଭାଇ, ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ଆମେ ଅର୍ଡ଼ର କରିଥିଲୁ ମଟନ୍ ଭାତ ସହିତ ଭାତ, କିନ୍ତୁ ତା ସହିତ ଆମର ଛଅ ପ୍ରକାର ଆଇଟମ୍ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ଶାଗ ଭଜା, ଏଇଟା ଆଳୁ ଭର୍ତ୍ତା, ଏଇଟା ବଡ଼ି ଚୁରା, ଏଇଟା ବାଇଗଣ, ଆଉ ହେଲା ଆମର ନା ସରି ଭେଣ୍ଡି ଆଉ ବିନ୍ ଭଜା ଅଛି। ଏଇଟା ମଧ୍ୟ କାକୁଡ଼ି ସାଲାଡ଼ ଅଛି। ସୁର ଭାଇଙ୍କର ସବୁଠୁ ସ୍ପେଶାଲ୍ ଆଇଟମ୍ ହେଲା ମଟନ୍। ଦେଖିପାରୁଥିବେ, ମଟନ୍ ପିସ୍ ପୁରା ପିସ୍ଟା ପୁରା ସାଇଜିଆ ପିସ୍। ଆଳୁ ଆପଣମାନେ ଦେଖିପାରୁଥିବେ, ଆଳୁ ଯେଉଁ ଗୋଟେ ଯେଉଁ ଦେଇଛନ୍ତି, ସେ ଗୋଟେ ପିସ୍ ଆଳୁ ଖାଇଲେ ଆପଣଙ୍କର ମନ ଖୁସି ହେଇଯିବ। ଆପଣ ଦେଖ, ତରକାରୀଟା ବହୁତ ୟୁନିକ୍ ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ। ଆମେ ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଖାଉଛେ। ମୁଁ ଏମିତି ଦେଖିକି ବି ଜଣାପଡ଼ୁଛି ଟେଷ୍ଟ ନମ୍ବର ୱାନ୍ ହେଇଥିବ। ଆମେ ଚାଲୁ ତ ଖାଇବା, ଟେଷ୍ଟ କେମିତି କ'ଣ ହେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଦେଖନ୍ତୁ। ସତରେ ଖାଇବା ଗୋଟେ ଏଠି ଅଲଗା ପ୍ରକାର, ପୁରା ଘରେ ହିଁ ଖାଇବା, ପୁରା ଘରେ ଖାଇବା।
ତରକାରୀ ବହୁତ ଟେଷ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, ମଟନ୍ ପିସ୍ ଦେଖାଯାଉଛି। 3 ପିସ୍ ମଟନ୍ ଖାଇଲେ ମନ ଶାନ୍ତି। ତରକାରୀ ବୋଧେ ୟୁନିକ୍ ହେଇଛି। ଆଳୁ ବି ଦେଖିପାରୁଥିବେ, ସାଇଜ୍ ପିସ୍। ମଟନ୍ ଆମର ଦେଖିବା କେତେ ପିସ୍ ଦେଖିବା। ଗୋଟେ, 2 ପିସ୍, 3 ପିସ୍, 4 ପିସ୍। ଆଉ ହେଲା ଚର୍ବି, ଝୋଳ ଅନଲିମିଟେଡ଼ ପାଇପାରିବେ। ମଟନ୍ କିନ୍ତୁ ଅନଲିମିଟେଡ଼ ଝୋଳ। ଆପଣ ଝୋଳ ଲଗେଇ ତ ଭାତ ଖାଇଦେବେ, ଏତେ ଟେଷ୍ଟ ହେଇଛି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଖାଇବା କେମିତି କ'ଣ ହେଇଛି ଆପଣମାନେ ଦେଖିଲେ ସବୁ। ମଟନ୍ ଯେତେ ବି ଦେଇଛି, ଆଳୁ ଦେଖେଇଲି, ଆଉ ଆପଣମାନଙ୍କୁ ଦେଖେଇଲି ବି। ସାଧା ଆଇଟମ୍ ଆମର ଅଛି କେତେ, 5 ପ୍ରକାର ଅଛି। ଆଉ ଆମର ମଟନ୍ ଗୋଟେ ଆଇଟମ୍ 6 ପ୍ରକାର। ଲଙ୍କା ଦେଇଥିଲେ, ଲେମ୍ବୁ ଦେଇଥିଲେ, ଆଉ ପିଆଜ ଦେଇଥିଲେ। ମୁଁ ଯେହେତୁ ଲେମ୍ବୁ ଖାଉନି, ସେଥିପାଇଁ ଲେମ୍ବୁ ରଖିଲି। ଏସବୁ ଆଇଟମ୍ ଆପଣମାନେ ଦେଖିଲେ। ଆପଣ ମୋ ଭିଡ଼ିଓ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଶାଗ, ଏଟା କୁଶଳ ଶାଗ। ଆଉ ଏଟା ଶାଗଟା ବି ଟପ୍। ଭେଣ୍ଡି ଆଳୁ, ଆଉ ହେଲା ଆମର ଝୁଡ଼ଙ୍ଗ ବିନ୍ କରିଛି, ଏ ବି ମସ୍ତ। ଆପଣ ଦେଖିପାରୁଥିବେ, ପିସ୍ଟା ଗୋଟେ ପୁରା ଦେଖୁଥିବେ, ପୁରା ସାଇଜ୍ ପିସ୍। ପାଟିରେ ପକେଇତେ ପକେଇତେ ମେଲ୍ଟ ହେଇଯାଉଛି। ମାନେ ଘରକୁ ଆସିବାଠୁ ମୁଁ କେବେ ଶାଗ ଖାଇନଥିଲି। ମାନେ ଘରୁ ଭୁବନେଶ୍ୱର ଯେତେବେଳେ ଆସିଲି, ଶାଗ ଖାଇନଥିଲି, ବହୁତ ଦିନ ହେଲା ଖାଇନଥିଲି, ମିନିମମ୍ 8 ମାସ ପାଖାପାଖି ଦିନ। ଆଜି କିନ୍ତୁ ପ୍ରଥମ ଥର ପାଇଁ ଆସି ଶାଗ ଖାଉଛି। ଭୁବନେଶ୍ୱର ଆସିବା ପ୍ରଥମ ଥର ପାଇଁ ଶାଗ ଖାଉଛି। ଶାଗ କିନ୍ତୁ ଭଲ ଜିନିଷଟା, ଖାଇବା ଦରକାର। ଆଉ ଏଇ ଯେଉଁ ଗାଁ ପୁରା ପୁରା ମୁଁ କହୁନି, ପୁରା ଘରେ ଖାଇବା। ଘରେ ଯେଉଁଭଳି ଆପଣମାନେ ଆଳୁ ଭର୍ତ୍ତା ପାଇବେ, ବଡ଼ି ଚୁରା ପାଇବେ, ଆଉ ମାନେ ଭେଣ୍ଡି ଝୁଡ଼ଙ୍ଗ ସବୁ ମିକ୍ସ କରି ଭାଜିତେ ଘରେ ପାଇବେ। ଘରେ କିନ୍ତୁ ଶାଗ ହିଁ ପାଇବେ। ଶାଗ କିଛି ପାଆନ୍ତୁ ନା, ଶାଗ ପାଇବେ। ଭାଇ ଦେଖିପାରୁଥିବେ, ପୁରା ଶାଗ, ପୁରା ଘରେ ଶାଗ, କାକୁଡ଼ି ସାଲାଡ଼ ସବୁ ପାଇବେ। ଆମର ସବୁ ଖାଇବା ସରିବା, ଖାଲି କାକୁଡ଼ିଟା ଅଛି। କାକୁଡ଼ିଟା ନା ଖାଇବେ, କାକୁଡ଼ିଟା ବି ଖାଇବେ। କହିଦିନି, ଯେକୌଣସି ଜିନିଷ ନଷ୍ଟ କରନ୍ତୁ। ଆପଣମାନେ ଚାହିଁଲେ ବି ଡବଲ ଭାତ ନେଇପାରିବେ, ଡବଲ ଝୋଳ ନେଇପାରିବେ, କିନ୍ତୁ ଡବଲ ମଟନ୍ ନୁହଁ। ଆଳୁ ଝୋଳ ମୁଁ କହୁନି, ଆଳୁ ଝୋଳ, ଆଳୁ ଦେବେ ଆଉ ଝୋଳ ଦେବେ ଅନଲିମିଟେଡ଼। ଭାତ ଯେତେ ଭାତ। ଆଉ ଗୋଟେ ଜାଗାରେ ଅଛି, ଭାତ ଖାଇବ, ଭାତ ସେ ଭାତ ପଇସା ଏକ୍ସଟ୍ରା ନା। ଏଠି ସେମିତି ସିଷ୍ଟମ୍ ନୁହଁ। ଭାତ ଅନଲିମିଟେଡ଼ ମଧ୍ୟ, ଆଳୁ ଝୋଳ ବି, ମଟନ୍। ଆପଣମାନେ ଦେଖିପାରିବେ, ମୁଁ କ'ଣ କହିଥିଲି ପ୍ରଥମ, ମାନେ ଖାଇବା ଭଲ ହଉ ଖରାପ ହଉ, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ତେବେ ଆମର ପୁରା ଖାଇବା ଶେଷ ହେଇଗଲା, କିନ୍ତୁ ଖାଇବା ବି ଆମେ ଟୋଟାଲି ବି ନଷ୍ଟ କରିବୁ। କିନ୍ତୁ କାକୁଡ଼ି, ଏ କାକୁଡ଼ି ବି ଛାଡ଼ିବିନି, ସବୁ ଖାଇ
ରୁ ବିଲଙ୍ଗ କରେ। ତ ଭାଇ ଆଜି ମୋତେ ଦେଖା ହେଇଥିଲେ ସୁର ଭାଇଙ୍କ ମଟନ୍ ହୋଟେଲରେ। ତ ଆମେ ଦୁଇ ଜଣ ମିଶିକି ଆଗକୁ ଆଉ କିଛି ପ୍ଲାନିଂ ରଖିଛୁ, ଯେଉଁଟାକି ଆମେ ଆପଣଙ୍କୁ ଅବିକା କହିବୁନି। ଲାଇଫ୍ ଫ୍ୟୁଚରରେ ଅଛି, ଆଗକୁ ଆସିବୁ ଆଉ ବହୁତ ଟେଷ୍ଟ ପାଇବେ ଘରୋଇର ଖାଇବା। ଆପଣ ସୁର ଭାଇଙ୍କ ପାଖକୁ ଆସିବେ, ଖାଇବା ଆଜ୍ଞା ପୁରା ଅଥେଣ୍ଟିକ୍ ଆଉ ହାଇଜେନିକ୍।
ଆଉ ଭାଇ, ପଇସା ହିସାବରେ ନା ଖାଇବା ହିସାବରେ ପଇସା କିଛି ନୁହଁ।
ପୁରା କମ୍ ପ୍ରାଇସ୍। ଖାଇବା ହିସାବରେ ଆଜ୍ଞା ପଇସା କିଛି ନୁହଁ।
କିଛି ଆଇଟମ୍।
6ଟା 7ଟା ଆଇଟମ୍ ଦେଉଥିଲୁ, ବହୁତ ବଢ଼ିଆ, ଟ୍ରାଏ କରିପାରିବେ।
ଆପଣ ଆମେ ମଗେଇଥିଲୁ ମାନେ ମଟନ ଥାଳି, ତାର ଥିଲା ପ୍ରାଇସ୍ 180 ଟଙ୍କା। କିନ୍ତୁ ତାର ହେଲା ଆଇଟମ୍ ସବୁ ଥିଲା, ଆଳୁ ଭର୍ତ୍ତା ଥିଲା, ଭଜା ଥିଲା, ମାନେ ଆମର ଭେଣ୍ଡି ବିନ୍ ଭଜା ଥିଲା, ଯେ ଆମର ବଡ଼ିଚୁରି, ଆମର ବଡ଼ିଚୁରା ଥିଲା, ଆଉ ଆମର କ'ଣ ଥିଲା, ଆଉ ଥିଲା ଶାଗ ଥିଲା, ଆଉ ଲେମ୍ବୁ ଲଙ୍କା ଥିଲା। ମଟନ୍ ପୁରା ସ୍ପେଶାଲ ମଟନ୍, 180 ଟଙ୍କାର 6-7 ପ୍ରକାର ଆଇଟମ୍। ମାନେ ଭୁବନେଶ୍ୱର ଏ ଜାଗାରେ ମିଳିବା, ଭୁବନେଶ୍ୱର ଜାଗାରେ ମିଳିବା ବହୁତ କଷ୍ଟ। ମୋତେ ବହୁତ ମୋ ମନ ଖୁସି ହେଇଗଲା। ଆଉ ସବୁଠୁ ମୋତେ ବଢ଼ିଆ ଲାଗିଲା, ଭାଇଙ୍କ ସହିତ କଥା ହେଲି, ମୋତେ ମୋ ମନ ବହୁତ ଖୁସି ହେଲା, କାହିଁକିନା ଭାଇରେ ଏମିତିଆ ମଣିଷ, ତାଙ୍କ ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା। ଆସିଲୁ, ଖାଇବା ସବୁଠୁ ବେଟର୍, ବେଷ୍ଟ ହେଇଥିଲା। ଆଉ ଟେଷ୍ଟ ସବୁଠୁ ଅଲଗା ପ୍ରକାର, ସବୁଠୁ ନିଆରା। ମାନେ ସତରେ ଗୋଟା ଘରେ ଖାଇବା। ମୁଁ ଭାବିଲି ମୁଁ ଘରେ ଖାଉଛି, ମୁଁ ସୁର ଭାଇ ହୋଟେଲରେ ଖାଉଛି, କିନ୍ତୁ ମୁଁ ଭାବିଲି ମୁଁ ଘରେ ଖାଉଛି। ମାନେ ଖାଇକି ମୋ ମନ ଶାନ୍ତି। ଭାଇଙ୍କ ହାତ ତିଆରି ଥରେ ଖାଇଲେ ଆପଣଙ୍କୁ 100 ଥର ଆସିବାକୁ ଇଚ୍ଛା ହେବ। ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ଟେଷ୍ଟ କରି ନିହାତି ଯାଆନ୍ତୁ। ଆଉ ଆପଣମାନେ ବିନ୍ଦାସ। ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଯଦି ବି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ବି ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଟା ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବ, ଆପଣମାନେ ବସିକି ଦେଖିପାରିବେ। ଆଉ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ଆଗକୁ ଆଉ ଯାଇପାରିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆପଣ କଟକ ଆଡ଼ିକି ଆସିଲା ଡାହାଣ ସାଇଡ଼୍ର ବିଜୟ ଢାବା, ଆଉ ତା 100 ମିଟର ଗଲା ପରେ ଆମର ଏଇଟା ସୁର ଭାଇଙ୍କ ହୋଟେଲ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଭଲ ଭାବେ। ଆପଣ ଯଦି ଭୁବନେଶ୍ୱରରୁ ଆଉଛନ୍ତି, ତାହେଲେ ଭୁବନେଶ୍ୱର ଆସିଲା ଭିତରେ ତାପରେ ବାଁ ସାଇଡ଼୍ରେ ଆମର ସୁର ଭାଇ ହୋଟେଲ ପଡ଼ିବ। ସୁର ଭାଇ ହୋଟେଲ ପଡ଼ିବ, ତାପରେ 100 ମିଟର ଗଲା ପରେ ବିଜୟ ଢାବା ପଡ଼ିବ। ବିଜୟ ଢାବା ଆଉ ସୁର ଭାଇଙ୍କ ଡିଷ୍ଟାନ୍ସ ହେଲା 100 ମିଟର ପାଖାପାଖି। ଆପଣମାନେ ଦେଖିପାରିଲେ, ଏଇ ଲିଙ୍କରେ ଆପଣମାନେ ଆସିପାରିବେ ଆଉ ଡେସ୍କ୍ରିପସନ୍ର ଲିଙ୍କ ଅଛି, ଆପଣମାନେ ଦେଖିପାରିବେ।